ତ ଯିବା ଏବେ। ଚାଲନ୍ତୁ ଯିବା। ଏବେ ତ ଖରା ମାନେ ହେଇଗଲାଣି ପ୍ରବଳ। ଖରା ହେଲା ମାନେ ଖରା କାଟୁଛି, ତାପରେ ଛାଇକି ଗଲେ ବି ଛାଇ ହେଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ପାଇଁ ମୋ ପରିବାର ପାଇଁ ନିହାତି ଜରୁରୀ। ପ୍ଲିଜ୍ ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଭିଡ଼ିଓରେ କ'ଣ କେମିତି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ତରକାରୀ ହେଇଯାଇଛି। ଭାତ ସକାଳୁ ସକାଳୁ ତରକାରୀ ହେଇଯାଇଛି, ଭାତ ତରକାରୀ। ଏପଟେ ଭାତ ହେଇଯାଇଛି। ଚାଲନ୍ତୁ ଯିବା, ଖାଇଲା ବେଳକୁ ଆପଣମାନଙ୍କ ସହିତ କଥା ହେବା। ପଢ଼ି ଏପଟେ ଭଜା ହେଇଗଲା ସାଙ୍ଗମାନେ। ଏପଟେ ଭାତ, ଏପଟେ ତରକାରୀ, ଏପଟେ ଆଳୁ ଭଜା। ଆଜି ତ ହେଉଛି ଗଣେଶ ପୂଜା, ସେ ଯୋଗୁଁ ବାରଟା ପୁରୀ ଆଉ ମଟର ଘୁଗୁନି ହେଉଛି। ବୋଲ, ସାମ୍ପୁ ଅଛି, ଆଣିବୁ ଯାହାରି। ଥୁଆ ହେଇଛି ଏଠି, ଥୁଆ ହେଇଛି। ମୁଁ ଆଣିପାରିବିନି, ମୋତେ ଆଉ କିଛି କହନି। ସବୁ କରୁଛୁ ତୁ, ଏରାକ ମନେ ପଡ଼ୁନି ତୋର? ହୁଁ, ତୁ ନିଜେ ଗାଧେଇବୁ। ମୋର ଚାଲିଛି କାମ, ଆଣି ହବନି, କୁଆଡ଼େ ଘୁଞ୍ଚି ହବନି ଏବେ। ଯାହାରି ଆଣିପାରିବୁ। ହଁ, ବାରମ୍ବାର ତତେ ସବୁଥିରେ କହିବି, ତୁ ଆଣିବୁ ମନେ ପକେଇକି ସବୁ କଥା। ମନେ ନଥିଲେ ନାହିଁ, ଆଉ ମୁଁ କଣ କରିବି?
ମାନେ ଆଉ ମଟର ଘୁଗୁନି ହେଇଗଲା, ପୁରୀ ହେଇଯାଇଛି, ପୁରୀ ହେଇଯାଇଛି। ଆଳୁ ମଟର ଘୁଗୁନି ହେଇଯାଇଛି। ମୁଁ ତ ତର ତର ହେଉଛି। ନିଜେ ଖାଇବା ପାଇଁ ଚାଲନ୍ତୁ ଖାଇବା।
ଆଉ ଭୋଜି ଖାଇ ଆସି ଦୁଇଟା ତମର ପୂଜା ସାରି ଭୋଜି ଖାଇ ଆସି ଦୁଇଟା। ଭଲ ଲାଗୁଛି। କୋଉ ଗୁଣ୍ଡ ମସଲା ଖାଲି?
ଚିକେନ୍ ମସଲା, ସବୁ ମସଲା ପକେଇକି ଘାଣ୍ଟି ଦେଇକି କଷେଇଦେଲେ ହେଇଯିବ ଆଉ।
ପିଆଜ କଷିଲେ କୋଉଠି ତାହେଲେ କଣ ପକେଇଛୁ?
ମସଲା।
ସିଝେଇ ଦେଇକି।
ପାଣିଆ ବି କଲିନି।
ହୁଁ, ଭଲ ହଉଛ।
ଯାଉଛି। ପଳେଇଲେଣି।
ଉଠେଇବି।
ବର୍ତ୍ତମାନ ବାବୁ ଚାଲିଲେ, ଝିଅ ଟିଉସନ୍ ଗଲା। ଆସିଲୁ। କୋହଳା ହେଇଛି, ପ୍ରବଳ କୋହଳା। ଦେଖନ୍ତୁ ସାଙ୍ଗମାନେ, କୋହଳା ପ୍ରବଳ ହେଇଛି ସକାଳୁ ସକାଳୁ। ଚାଲନ୍ତୁ ଯିବା ଏବେ। ଆମ ଶାଶୁ ବର୍ତ୍ତମାନ ଯିବେ ପଢ଼ି। ଆଜି ତ ହେଉଛି ସକାଳ ପଢ଼ା। କ'ଣ କିଲୋ ମା, କିଏ ବାଡ଼େଇଲା? ତା ଭାଇ ବୁଟ୍ ପିନ୍ଧେଇ ଦେଇଛି, ବର୍ତ୍ତମାନ ଯିବ। ଆଉ ସକାଳୁ ସକାଳୁ କୋହଳା ପ୍ରବଳ ମାଡ଼ି ଆସିଲାଣି, ଦେଖିପାରୁଥିବେ ସାଙ୍ଗମାନେ। ସକାଳୁ ସକାଳୁ ଆମ ଠାକୁର ବାବା ଚନ୍ଦ୍ରଶେଖରକୁ ଦର୍ଶନ କରିଦିଅନ୍ତୁ।